ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଏଇ ଚ୍ୟାନେଲରେ ଭିଡ଼ିଓଜ୍ ଗୁଡ଼ିକ ଦେଖୁଥିବେ, ତ ନିଶ୍ଚିତ ଆପଣ ଜାଣିଥିବେ, ଏଇ କିଛି ଦିନ ହେବ ଇଣ୍ଡିଆ ଏବଂ ବାଂଲାଦେଶର ସମ୍ପର୍କ ଦିନକୁ ଦିନ ବହୁତ ଅଧିକା ଖରାପ ହେଇଗଲାଣି। ବାଂଲାଦେଶର ଲୋକମାନଙ୍କ ମଧ୍ୟରେ ଇଣ୍ଡିଆର ଅଗେନଷ୍ଟରେ ବହୁତ ଅଧିକା କହିବ ଘୃଣା ଭରି ଦିଆଯାଇଛି ଏବଂ ଇଏ ଇଣ୍ଡିଆ ଅଗେନଷ୍ଟ ନ୍ୟାରେସନ୍ ଏତେ ବଡ଼ ହୋଇସାରିଛି ଯେ ବାଂଲାଦେଶରେ ରହୁଥିବା ମାଇନରିଟି କମ୍ୟୁନିଟିମାନଙ୍କ ଉପରେ ଆଜିର ସମୟରେ ବହୁତ ଅଧିକା ଅତ୍ୟାଚାର ବଢ଼ିଯାଇଛି। ଦିନ ଦ୍ୱିପହରଟାରେ ସେମାନଙ୍କୁ ମାରି ମଧ୍ୟ ଦିଆଯାଉଛି। ଏଇଭଳିଆ ଘଟଣା ଗୁଡ଼ିକ ଆପଣମାନେ ଦେଖିଥିବେ ନ୍ୟୁଜ୍ରେ। ତ ଆଜି ସେଇ ଭିଡ଼ିଓ ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ଏବେ ବିଶ୍ୱରେ ଚହଳ ପହଞ୍ଚେଇଛି। ବାଂଲାଦେଶରେ ଏକ ମାଇନରିଟି ଲୋକକୁ ମାରିକି ଜିଅନ୍ତା କେମିତି ଜାଳି ଦିଆଗଲା ଏବଂ ଏବେ ସମୟରେ ଅଲ୍ ଓଭର ୱାର୍ଲଡର ଯଦି ମିଡ଼ିଆ ହଉ, ବଡ଼ ବଡ଼ ଆପଣଙ୍କର ଯଦି ଦେଶର ଯେଉଁ ଆମ୍ବାସି ଗୁଡ଼ିକ ହଉ, ସମସ୍ତେ ଏବେ ଚୁପ୍ ଅଛନ୍ତି। ଯଦି ଏଇ ସେମ୍ ଘଟଣା ଗୁଡ଼ିକ ଅନ୍ୟ କୌଣସି ଜାଗାରେ ହେଇଥାନ୍ତା, ଏତେବେଳକୁ ବହୁତ ବଡ଼ ହେଉଛି ଗୋଟେ ବବାଲ ମଚି ସାରନ୍ତାଣି। କିନ୍ତୁ ଏବେ ସମସ୍ତେ ଚୁପ୍ ଅଛନ୍ତି, ଇନକ୍ଲୁଡ଼ିଂ ଭାରତର ବଡ଼ ବଡ଼ ଆମେ ଯଦି କହିବ ଲିଡର୍ସ ମାନେ ମଧ୍ୟ ୟା ପାଇଁ କିଛି କହୁନାହାନ୍ତି। କ'ଣ ହେଇପାରେ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା ଆଜିର ଏଇ ଭିଡ଼ିଓରେ। ପୁରା A to Z କ'ଣ ଘଟଣା ଗୁଡ଼ିକ ପ୍ରକୃତରେ ଘଟିଛି ଆଉ ଏ ସବୁ ଜିନିଷ ଗୁଡ଼ିକ କାହିଁକି ହେଲା, ଚାଲନ୍ତୁ ଏସବୁ ବିଷୟରେ ଆମେ ଜାଣିବା। ତ ଏଇ ଘଟଣା ଗୁଡ଼ିକ ବିଷୟରେ ଆମେ ଚର୍ଚ୍ଚା କରିବା ପୂର୍ବରୁ ଆପଣ ଦେଖନ୍ତୁ, ଯେତେ ବି ଆପଣ ନ୍ୟୁଜ୍ ଚ୍ୟାନେଲ୍ସ ବା ନ୍ୟୁଜ୍ ପେପର୍ସ ଗୁଡ଼ିକକୁ ଦେଖିବେ, ସବୁଥିରେ ବାଂଲାଦେଶରେ ଘଟୁଥିବା ଯେଉଁ ଘଟଣା ଗୁଡ଼ିକ ଉପରେ ଏଠି ଚର୍ଚ୍ଚା କରାଯାଇଛି। ବାଂଲାଦେଶରେ ଗୋଟେ 25 ବର୍ଷର ପିଲାଟି, ଯାହାର ନାଁ ଆମେ କହିବ ଦୀପୁ, ୟାକୁ କେମିତି ନିର୍ମମ ଭାବରେ ଯଦି ଆମେ କହିବ ଲୋକମାନଙ୍କ ଦ୍ୱାରା ମବ୍ ଲିଞ୍ଚିଂ କରାଗଲା, ୟା ବିଷୟରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି। ତ ଯଦି ଏଇ ଘଟଣା ପଛରେ ଯଦି ଆମେ କହିବ, ଏ କାହାଣୀ ଆରମ୍ଭ ହେଲା ଗୋଟେ ଏମିତି ବ୍ୟକ୍ତିଠାରୁ ଯାହାର ନାଁ ଥିଲା ଉସ୍ମାନ ହାଦି। ଇଏ ଉସ୍ମାନ ହାଦି କିଏ ସେ? ଇଏ ହେଉଛି ବାଂଲାଦେଶର ଜଣେ ଷ୍ଟୁଡେଣ୍ଟ ଲିଡର, ଯିଏକି ଆଗାମୀ ଦିନରେ ନିଜର ଏକ ପଲିଟିକାଲ ପାର୍ଟି ବନାଇ ଇଲେକ୍ସନ ଲଢ଼ିବାକୁ ଯାଇଥାନ୍ତା। କାରଣ ଫେବୃଆରୀ ମାସରେ ଆପଣ ଜାଣିଥିବେ, ମହମ୍ମଦ ୟୁସୁଫ ଆନାଉନ୍ସମେଣ୍ଟ କରିସାରିଛନ୍ତି ବାଂଲାଦେଶରେ ଇଲେକ୍ସନ ହେବାକୁ ଯାଉଛି। କିନ୍ତୁ ଏ ଇଲେକ୍ସନଟି କ'ଣ ଫ୍ରି ଆଣ୍ଡ ଫେୟାର ହେବ କି? ଇଏ ତ ସମସ୍ତେ ଜାଣିଛନ୍ତି ହେବ ବି ନାହିଁ। କିନ୍ତୁ ଫିର୍ ବି ଏଇ ଯେଉଁ ପଲିଟିକାଲ ପାର୍ଟିରେ ଏଇ ଯେଉଁ ବ୍ୟକ୍ତି ଜଣକ ଯେଉଁ ଥିଲେ, ଇଏ ହେଉଛି ମାନେ ଲୋକମାନଙ୍କୁ ନିଜ ସପୋର୍ଟର କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ଏବେ ବର୍ତ୍ତମାନ ବାଂଲାଦେଶରେ ବନିଯାଇଛି ଭାରତକୁ ଘୃଣା କରିବା। ଲୋକମାନଙ୍କୁ ଯେତେ ଅଧିକା ଭାରତ ଅଗେନଷ୍ଟରେ କହିବ, ସେତେ ଅଧିକା ଲୋକମାନେ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। ତ ଆଙ୍କ ପଲିଟିକାଲ ପାର୍ଟିର ମେନ୍ ଉଦ୍ଦେଶ୍ୟ ହିଁ ଥିଲା ଭାରତକୁ ଘୃଣା କରିବା, ଭାରତକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବା ଏବଂ ଭାରତର ଯେଉଁ ଆପଣଙ୍କର ଦେଖିଥିବେ ନର୍ଥ ଇଷ୍ଟ ରିଜନ, ଯେଉଁଟାକି ଆମେ କହିବା ସେଭେନ୍ ସିଷ୍ଟର ରହୁଛେ, ଆକୁ କାଟିକି ଅଲଗା କରିଦେବା। ଏଇଭଳିଆ ଷ୍ଟେଟମେଣ୍ଟସ୍ ଗୁଡ଼ିକ ଆଙ୍କର ଦ୍ୱାରା ଯେଉଁ ପାର୍ଟିର ମେମ୍ବର ମାନେ ହୁଅନ୍ତୁ ବା ଇଏ ନିଜେ ଯାହାଙ୍କ ଉପରେ ଆଟାକ୍ କରାଯାଇଥିଲା 12 ତାରିଖରେ, ୟାଙ୍କର ଯେଉଁ ପୋଷ୍ଟ ଗୁଡ଼ିକରୁ ଆପଣ ଜାଣିପାରୁଥିବେ। ଏଇ ବ୍ୟକ୍ତିର ନାଁ ଯଦି କହିବ, ଉସ୍ମାନ ହାଦି ବିଷୟରେ ଯଦି ଆମେ କହିବ, ୟାଙ୍କର ଯେଉଁ 12 ତାରିଖରେ ୟାଙ୍କ ଉପରେ ଗୁଳି ଚଲାଇଥିଲା, ପରେ ୟାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବାହାରକୁ ନିଆଯାଇଥିଲା। ତମେ ସମସ୍ତେ ଜାଣିଥିବ, ଆଗରୁ ଯେତେବେଳେ ଭାରତ ଏବଂ ବାଂଲାଦେଶ ଭିତରେ ଭଲ ସମ୍ପର୍କ ଥିଲା, ତ ସେଇ ଜିନିଷକୁ ମାନେ ବାଂଲାଦେଶର କୌଣସି ଗୋଟେ ଇମର୍ଜେନ୍ସି କେସେସ୍ ଯଦି ହେଉଥିଲା, ତାକୁ ଇଣ୍ଡିଆ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଣ୍ଡିଆ ତାକୁ ନ ଆଣିକି ବାହାରକୁ ଯାଇଥିଲା ଟ୍ରିଟମେଣ୍ଟ କରିବା ପାଇଁ, ଯେଉଁଥି ଫଳରେ ଆପଣ ଜାଣିଥିବେ କିଛି ଦିନ ରହିବା ପରେ ୟାଙ୍କର ଡେଥ୍ ହେଇଯାଇଥିଲା। ଏଇ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଇଏ କୌଣସି ମାନେ ଭିଡ଼ର ଯେଉଁ ପିକ୍ଚର ହେଉଛି, ଇଏ କେଉଁ ଜିନିଷର ଭିଡ଼ ନା ଏଠି ହେଉଛି ଯେଉଁ ଲୋକମାନେ ଉସ୍ମାନ ହାଦିର ଯଦି ଆମେ କହିବ ଯେଉଁ ଲାଷ୍ଟ ଯେଉଁ ଫ୍ୟୁନେରାଲ ହେଉଥିଲା, ତ ତାକୁ ଆଟେଣ୍ଡ କରିବା ପାଇଁ ଏ ଲୋକମାନେ ସମସ୍ତେ ଆସିଥିଲେ। ତାମାନେ ଭାବି ପାରୁଥିବେ କେତେ ଅଧିକା ଆଙ୍କ ଅଗେନଷ୍ଟରେ ଫ୍ୟାନ୍ ଫଲୋଇଂ। ମାନେ ଏମିତି ଜଣେ ବ୍ୟକ୍ତି ଯିଏକି ଭାରତ ଅଗେନଷ୍ଟରେ ସବୁବେଳେ କହୁଛି, ଭାରତକୁ ଭାଙ୍ଗିବାର ସ୍ୱପ୍ନ ଦେଖାଉଛି, ସେ ବ୍ୟକ୍ତିର ଫଲୋଅର ହେଉଛନ୍ତି ଏତେ ସାରା ଲୋକମାନେ। କେବଳ ଏତିକି ନୁହେଁ, ଯଦି ଆପଣ ଏଇ ପିକ୍ଚର ଦେଖିବେ, ଏଠି ବାଂଲାଦେଶର ବଡ଼ ବଡ଼ ଲିଡର ମାନେ ହେଲା, ୟାଙ୍କର ଏଇ ଯେଉଁ ତାଙ୍କ ଡେଡ୍ ବଡି ଯେତେବେଳେ ଆସିଲା, ଦେଖନ୍ତୁ ବାଂଲାଦେଶର ନ୍ୟାସନାଲ ଫ୍ଲାଗକୁ ତାକୁ ମାନେ ଘୋଡ଼ା ଯାଇକି ୟାକୁ ଯେମିତି ଗୋଟେ ବହୁତ ବଡ଼ ଫ୍ରିଡମ୍ ଫାଇଟର ଇଏ ଆମେ କହିପାରିବା, ତ ସେଇଭଳିଆକୁ ସ୍ମାରକ ହିସାବରେ ଆକୁ ଦିଆହେଉଥିଲା। ଏବଂ ସେତକ ନୁହଁ, ଆପଣ ଯଦି ଦେଖିବେ, ଆପଣଙ୍କର ମହମ୍ମଦ ୟୁସୁଫ, ଯିଏକି ଏବେ ବର୍ତ୍ତମାନ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ହେଡ୍ ଅଛନ୍ତି, ଇଏ ବି ମଧ୍ୟ ଯାଇଥିଲେ ତାଙ୍କର ସେରିମନିକୁ। ତାମାନେ ଭାବି ପାରୁଥିବ ବାଂଲାଦେଶର ପଲିଟିକ୍ସ ଏବେ ବର୍ତ୍ତମାନ କୋଉ ମୋଡ଼ ନେଇଗଲାଣି। କାରଣ ଆମେ ସମସ୍ତେ ଜାଣିଛେ, କୌଣସି ବି ପଲିଟିସିଆନ ଯିଏ ବି ରହିଲା କାହିଁକି ନା କାହିଁକି, ସମସ୍ତେ ଚାହାନ୍ତି ପପୁଲେସନ ତାଙ୍କ ସପୋର୍ଟ ହଉ ବା ପପୁଲେସନ ତାକୁ ସପୋର୍ଟ କରନ୍ତୁ। ଆଉ ଏଇ ଜିନିଷ ଯେତେବେଳେ ହଉଥିଲା, ଦେଖୁଥିଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଉସ୍ମାନ ହାଦିକୁ ସପୋର୍ଟ କରୁଛନ୍ତି, ତ ଅବଭିୟସଲି ଯେତେ ବି ପଲିଟିକାଲ ପାର୍ଟିର ଲିଡର ମାନେ ଅଛନ୍ତି, ସମସ୍ତେ ଆକୁ କୋଉଠି ନା କୋଉଠି ଭୋଟ ବ୍ୟାଙ୍କ ବନେଇବା ପାଇଁ ଏଠି ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଘଟଣା ମଧ୍ୟ ଘଟିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସିଏ ହେଉଛି ୟୁଏସ୍ ଆସେମ୍ବଲିର ଏକ ଟ୍ୱିଟ୍।
ଆପଣ ଦେଖୁଛନ୍ତି, ୟୁଏସ୍ ତରଫରୁ ନର୍ମାଲି କୌଣସି ବ୍ୟକ୍ତି ବା କୌଣସି ଯଦି କମ୍ୟୁନିଟିର ଲିଡର ମାନଙ୍କର ଡେଥ୍ ହୁଏ, କୌଣସି ଷ୍ଟେଟମେଣ୍ଟ ଗୁଡ଼ିକ ସେମିତି ଆସିନଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ୟୁଏସ୍ ଆସେମ୍ବଲି ତରଫରୁ ଓସମାନ ହଦି, ଯିଏକି ନର୍ମାଲି ଜଣେ ଷ୍ଟୁଡେଣ୍ଟ ଲିଡର ଆମେ ଥିଲେ, ଯିଏକି ନା କୌଣସି ପଲିଟିକାଲ ପାର୍ଟି ର ଲିଡର ହେଇଛନ୍ତି ବା ଇଲେକ୍ସନ ଜିତିଛନ୍ତି, କିଛି ହେଇନାହାନ୍ତି, କିନ୍ତୁ ଆଙ୍କର ଡେଥ୍ ପରେ ଏଠି କ'ଣ ହେଉଛି ନା କଣ୍ଡୋଲେନ୍ସ କରିକି ଏଠି କ'ଣ କରୁଛନ୍ତି, ପୋଷ୍ଟ ମଧ୍ୟ ୟୁଏସ୍ ଆସେମ୍ବଲି ତରଫରୁ ଆସିଲା ବୋଲି କୁହାଗଲା। ତାମାନେ ଆପଣ ଜାଣିପାରୁଥିବେ ୟୁଏସ୍ କୋଉଠି ନା କୋଉଠି ପୁରା ଫୁଲ୍ ଅନ୍ ସପୋର୍ଟ କରୁଛି କାହାକୁ ନା ଏଇଭଳି ଚିନ୍ତାଧାରା ଲୋକ ଥିବା ଲୋକମାନଙ୍କୁ। କାରଣ ଆମେ ଜାଣିଛେ ଭାରତ ଏବଂ ୟୁଏସ୍ ମଧ୍ୟରେ ସମ୍ପର୍କ ବହୁତ ଅଧିକା ଧୀରେ ଧୀରେ ଖରାପ ହେଲାଣି। ତ ଏଠି ଆମେ ଏ ଜିନିଷ ମଧ୍ୟ ଦେଖିବା, ଆଗରୁ ୟୁଏସ୍ ଚାହୁଁଥିଲା ଇଣ୍ଡିଆ କୋଉଠି ନା କୋଉଠି ତାକୁ ସପୋର୍ଟ କରୁ ରଷିଆ ଅଗେନ୍ଷ୍ଟରେ, କାରଣ ୟୁଏସ୍କୁ କୋଉଠି ନା କୋଉଠି ଆବଶ୍ୟକ ଏସିଆନ୍ କଣ୍ଟିନେଣ୍ଟ ଭିତରେ ଏମିତି ଏକ ଦେଶ ଯିଏକି ୟୁଏସ୍ର ସବୁ କଥା ମାନିବ। ପ୍ରଥମେ ପାକିସ୍ତାନକୁ ସେମାନେ ନିଜର କ'ଣ କଲେ ନା ଶିକାର କରେଇଲେ, ତାପରେ ହେଉଛି ଇଣ୍ଡିଆକୁ ଚେଷ୍ଟା କଲେ, କିନ୍ତୁ ଇଣ୍ଡିଆ ପାରିଲା ନାହିଁ। ଏବେ ବର୍ତ୍ତମାନ ବାଂଲାଦେଶ, ଏମାନଙ୍କୁ ସବୁ ନେଇକି ବର୍ତ୍ତମାନ କ'ଣ କରୁଛି ନା ୟୁଏସ୍ ତାର ନିଜର ଗୋଟେ ପ୍ରକାର ହେଉଛି କ'ଣ ନା ଚାଲ ଖେଳିବାକୁ ଯାଉଛି। ତ ଏଇସବୁ ଜିନିଷ ଗୁଡ଼ିକ ତ ଆମେ କ୍ଲିଅରଲି ସମସ୍ତେ ଏଇସବୁ ଜିନିଷ ଦେଖିକି ମଧ୍ୟ ଜାଣୁଛେ। ଆଉ ୟୁଏସ୍ ଏଇଭଳିଆ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ନେଉଛି, ଆର ହେଉଛି ମାନେ ଯଦି ଆମେ କହିବି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଇସ୍ୟୁ ବି କରାହେଉଛି, ଇଏ କ୍ଲିଅରଲି ଆମେ ଏଇ ଜିନିଷ ଜାଣିପାରୁଛେ ସେ ଇଣ୍ଡିଆ ଅଗେନ୍ଷ୍ଟରେ କ'ଣ କ'ଣ ସେମାନେ ପ୍ଲାନିଂ କରୁଛନ୍ତି। କାରଣ ଇଣ୍ଡିଆ ଯେତେବେଳେ ରଷିଆ ସାଙ୍ଗରେ ଦେଖା ହେଉଛି, ତ ଏମାନେ କୋଉଠି ନା କୋଉଠି ବାଂଲାଦେଶ ଏବଂ ପାକିସ୍ତାନ, ଯେଉଁମାନଙ୍କ ସମ୍ପର୍କ ଏବେ ବର୍ତ୍ତମାନ ଭାରତ ସହ ଖରାପ ହେଉଛି, ତ ସେମାନଙ୍କୁ ବହୁତ ଅଧିକା ପ୍ରୋତ୍ସାହନ ଦେଉଛି ୟୁଏସ୍ ଏବେ ବର୍ତ୍ତମାନ ଆମେ କହିବା। ଏଇ ଘଟଣା ଗୁଡ଼ିକ ଭିତରେ ଆମେ ଓସମାନ ହଦି ବିଷୟରେ ଯଦି ଆମେ କହିବା, ଇଏ ହେଉଛି ସେଇ ବ୍ୟକ୍ତି ଯାହାର ଡେଥ୍ ଯେଉଁ ହେଇଛି ବୋଲି ଆମେ କହିବା। ତାର ଏଠି ଗୋଟେ ଷ୍ଟେଟମେଣ୍ଟ ଦେଖନ୍ତୁ ବା ଏଇ ଗୋଟେ ଟ୍ୱିଟ୍ ଆପଣ ଦେଖନ୍ତୁ, ଯେଉଁଥିରେ ଇଏ କ'ଣ କରୁଛି, ଆଣ୍ଟି ଇଣ୍ଡିଆ ନାରେସନ୍ କ'ଣ ଆଣିଥିଲା। ତ ଏଠି କ୍ଲିୟରଲି ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଂଲାଦେଶ। ବାଂଲାଦେଶର ଗ୍ରେଟର ବାଂଲାଦେଶ ବନେଇବାର ସ୍ୱପ୍ନରେ ଇଏ ପୁରା ନର୍ଥ ଇଷ୍ଟ ରିଜନକୁ ତାର ମ୍ୟାପ୍ରେ ମିଶାଇ ଦେଇଛି, ଇନକ୍ଲୁଡ଼ିଂ ଓଡ଼ିଶାର ବହୁତ ବଡ଼ ପୋର୍ସନ, ୱେଷ୍ଟ ବେଙ୍ଗଲର ବହୁତ ବଡ଼ ପୋର୍ସନ। ଇଏ ସବୁ ଜିନିଷକୁ ନେଇକି ଇଏ ହେଉଛି ଗୋଟେ ଦେଶ ବନେଇବା ପାଇଁ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ଏ ମ୍ୟାପ୍ରେ ଆପଣ କ୍ଲିୟରଲି ପାକିସ୍ତାନକୁ ମଧ୍ୟ ଗ୍ଲୋରିଫାଇ କରିବା ଦେଖାଉଥିବ, ଯେଉଁଥିରେ ପୁରା ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ଭାରତର ପଞ୍ଜାବ ଏରିଆ ହଉ, ଇଏ ସବୁ ଏରିଆ ପାକିସ୍ତାନ ଅଣ୍ଡରରେ ଅଛି। ତାମାନେ ଆମେ ଦେଖିପାରୁଥିବେ ଇଏ କୋଉଠି ନା କୋଉଠି ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ପାକିସ୍ତାନର ଏଜେଣ୍ଟ ଭଳିଆ କାମ କରୁଛନ୍ତି ବୋଲି କୁହାଗଲା। କିନ୍ତୁ ଫିର ବି ଏଇ ଯେଉଁ ଘଟଣାଟି ଘଟିଲା, ଏଥିରେ ଆମେ କ୍ଲିୟରଲି ଦେଖୁଛେ ଏଇ ଯେଉଁ ଉସ୍ମାନ ହଦିର ଯେତେବେଳେ ମୃତ୍ୟୁ ହେଲା, ୟା ଆଗରୁ ମେ ବି ସେ ଏତେ ବଡ଼ ନାଁ ନଥିଲେ, କିନ୍ତୁ ବର୍ତ୍ତମାନ ସିଏ ଗୋଟେ ନ୍ୟାସନାଲ ଫିଗର ବନିଯାଇଛନ୍ତି ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ଏତେ ବଢ଼ି ଯାଇଛନ୍ତି ଯେ ଏ ଘଟଣାରେ ଯେତେବେଳେ ତାଙ୍କର ଡେଥ୍ ହେଲା, ତାପରେ ଭାରତର ଯେଉଁ ଆପଣଙ୍କର ଯେଉଁ ଅଫିସ ଥିଲା ଯେଉଁ ବାଂଲାଦେଶରେ, ଆପଣ ଜାଣିଥିବେ, ତ ତା ଉପରେ ମଧ୍ୟ ଆଟାକ୍ କରାଯାଇଛି ଏବଂ ବହୁତ ସାରା ଭଙ୍ଗାରୁଜା ଏସବୁ ଜିନିଷ ଗୁଡ଼ିକ କରାଯାଇଥିଲା। ଏଇସବୁ ଘଟଣାରେ ସେଇଦିନ ଆଉ ଗୋଟେ ଘଟଣା ଘଟିଲା, ଯାହାକି ବିଶ୍ୱକୁ ସମସ୍ତଙ୍କୁ ଚକିତ କରି ରଖିଦେଲା, ଜଣେ ମାଇନୋରିଟି କମ୍ୟୁନିଟି ଉପରେ ହୋଇଥିବା ଆଟାକ୍। ଏଇ ଯେଉଁ ପୁଅଟିକୁ ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ଆଉ ବଞ୍ଚି ନାହାନ୍ତି, ଆଙ୍କୁ ବର୍ତ୍ତମାନ ଇଏ ମୃତ୍ୟୁ ହେଇସାରିଛନ୍ତି। ଏ ପୁଅଟିର ନାଁ ଥିଲା, ଆପଣ କହିପାରିବେ, ଦୀପୁ ଚନ୍ଦ୍ର ଦାସ। ୟାର ଭୁଲ ହେଉଛି କେବଳ ଏତିକି, ଇଏ ଜଣେ ହିନ୍ଦୁ ଥିଲା, ମାତ୍ର 25 ବର୍ଷର ବ୍ୟକ୍ତି। ଇଏ ଯେଉଁ ଭାରତ ବିରୋଧୀ ଯେଉଁ ନାରା ଲଗଉ ଲଗଉ ଏମାନେ ଏତେ ଅନ୍ଧ ହେଇଗଲେଣି ଯେ ଏମାନେ ମାଇନୋରିଟି, ଯିଏକି ସେଇ ବାଂଲାଦେଶକୁ ବିଲଙ୍ଗ କରୁଛନ୍ତି, ତାଙ୍କ ଉପରେ ଟର୍ଚର କରିବା, ମାନେ ଆଟାକ୍ କରିବାକୁ ମଧ୍ୟ ପଛଉନାହାନ୍ତି। ମିଛରେ ଗୋଟେ ହାଲା ଉଠିଗଲା ଯେ ଏଇ ଯେଉଁ ଦୀପୁ ଯେଉଁ ଥିଲା, ୟା ଦ୍ୱାରା ପ୍ରଫେଟ ମହମ୍ମଦକୁ କୋଉଠି ନା କୋଉଠି ହେଉଛି ଗୋଟେ ପ୍ରକାର ମାନେ ଖରାପ କଥା କୁହାଗଲା ବା ହେଉଛି ଆମେ କହିପାରିବା ତାଙ୍କ ଧର୍ମକୁ ଏଠି ଖରାପ କଥା କୁହାଗଲା ବୋଲି ଏଠି କୁହାହଉଛି। ଏଇ ଘଟଣା ଯେତେବେଳେ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା, ଲୋକମାନେ ନା ସତ କ'ଣ ଜାଣିବାକୁ ଚେଷ୍ଟା କଲେ, ମିଛ କ'ଣ ଜାଣିବାକୁ ଚେଷ୍ଟା କଲେ, କିଛି ନ କରିକି ୟାଙ୍କ ଅଫିସ ଉପରେ ଆଟାକ୍ କରିଦେଲେ। ଇଏ ଆକ୍ଚୁଆଲି ଗୋଟେ ସୂତା କଳରେ ସେଠି କାମ କରୁଥିଲା, ଆଜି ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଏଠି କାମ କରୁଥିଲା। ଲୋକମାନେ ଡାଇରେକ୍ଟଲି କ'ଣ କଲେ, ହଜାର ହଜାର ଲୋକମାନେ ସେ ଫ୍ୟାକ୍ଟ୍ରିକୁ ଆଟାକ୍ କରିବାକୁ ଗଲେ। ଲୋକମାନେ ତାକୁ ପ୍ରଥମେ ଅଟକେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଏତେ ବଡ଼ ଯେଉଁ ଲୋକମାନଙ୍କର ଏଠି ମାନେ ଇଏ ଥିଲା, ଯେଉଁଥି ଫଳରେ ଆପଣ ଦେଖୁଥିବେ ଲୋକମାନେ ଆଟ୍ ଏ ଟାଇମ୍ ପଶିଲେ, ତାକୁ ବାଡ଼େଇ ବାଡ଼େଇକି ଯଦି କହିବ ତାଙ୍କର ମାରି ଦେଇଥିଲେ। ଏବଂ ତାକୁ ମାରିବା ପରେ ଗୋଟେ ଗଛରେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଇ ଗଛ ଯେଉଁଥିରେ ତାକୁ ରାସ୍ତା ମଝିରେ ଏ ଗଛରେ ଟାଙ୍ଗି ଦିଆଗଲା ଏବଂ ଲୋକମାନେ ପେଟ୍ରୋଲ ଢାଳିକି ତାପରେ କ'ଣ କଲେ, ନିଆଁ ଲଗେଇ ଦେଇଥିଲେ। ଆଉ ଏଇ ଯେତେବେଳେ ନିଆଁ ଲଗାଯାଉଛି, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ଏଇ ଯେଉଁ ଲୋକମାନେ ସମସ୍ତେ ଅଛନ୍ତି, ଇଏ ଫୋନ୍ରେ ତାର ଭିଡ଼ିଓସ୍ ନେଉଛନ୍ତି ଏବଂ ଏଇ ମୁହଁ ଗୁଡ଼ିକକୁ ମଧ୍ୟ ଆପଣମାନେ ଦେଖୁଥିବେ, ଏଠି କୌଣସି ବି ମାନେ ଦୁଃଖ ବା ହେଉଛି ଗୋଟେ ପ୍ରକାର ଫିୟର ଏମାନଙ୍କ ମନ ଭିତରେ ନାହିଁ। ବହୁତ ଅଧିକା ଖୁସିରେ ଏମାନେ କ'ଣ କରୁଛନ୍ତି, ସେ ଲୋକକୁ ଯେମିତି ନିଆଁ ଲଗାଉଛନ୍ତି, ସେଇଭଳି କିଛି ଏଠି ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି। ତାମାନେ ଦେଖିପାରୁଥିବେ ଲୋକମାନେ କେତେ ଅଧିକା ମାତ୍ରାରେ ରାଡିକାଲ ହେଇସାରିଛନ୍ତି ଏବଂ ମାଇଣ୍ଡ ୱାଶ ହେଇସାରିଛନ୍ତି। ଜଷ୍ଟ ଇମାଜିନ୍ କରନ୍ତୁ, ମେ ବି ଏ ଲୋକମାନେ ନିର୍ଦ୍ଦୋଷ ଥାଇପାରନ୍ତି ବା ଏ ଲୋକମାନେ କିଛି ନ ଜାଣିକି ମାନେ ଏଗ୍ରେସିଭ ମୋଡ୍ ହେଇପାରନ୍ତି, କିନ୍ତୁ ଯଦି ଆମେ ପାକିସ୍ତାନ ପଏଣ୍ଟ ଅଫ୍ ଭ୍ୟୁ ଭାବିବା, ତାହେଲେ ସେମାନଙ୍କ ପାଇଁ ଇଏ କେତେ ବଡ଼ ମାନେ ଅସ୍ତ୍ର ହେଇପାରିବେ।
କାରଣ ଇଏ ଏମିତି ସବୁ ପପୁଲେସନ୍ ଗୋଟେ ଗୋଟେ ହେଇକି ସେଠି ବୁଲୁଛନ୍ତି, ଯେଉଁମାନଙ୍କୁ ଆରାମସେ ଭାରତ ଅଗେନଷ୍ଟରେ ମାଇଣ୍ଡ ୱାଶ କରାଯାଇପାରିବ ଏବଂ ଭାରତରେ ଆସି ବହୁତ ବଡ଼ ଟେରର ଇନସିଡେଣ୍ଟ ଗୁଡ଼ିକ ଘଟେଇବା ପାଇଁ ମଧ୍ୟ ଏମାନେ ସଫଳ ହେଇପାରିବେ। ତ ଏଇଭଳିଆ ଲୋକମାନଙ୍କୁ ଯଦି ଆଣିକି ଆରାମସେ ଭାରତରେ ଯାଇକି ଛାଡ଼ି ଦିଆଯିବ ଏବଂ ସେମାନେ ଯଦି ଏଇଭଳିଆ ଘଟଣା ଗୁଡ଼ିକ ଘଟେଇବେ, ପହଲଗାମ ହଉ ବା ଅଦର ଘଟଣା ଗୁଡ଼ିକ, ଯେଉଁଥିରେ କି ପାକିସ୍ତାନର ନାଁ ହିଁ ଆସିବନି, କାରଣ ବାଂଲାଦେଶର ଲୋକମାନେ କରିବେ ଆଉ ବାଂଲାଦେଶର ଲୋକମାନେ କହିଲେ ବାଂଲାଦେଶର ନାଁ ଖରାପ ହେବ, ପାକିସ୍ତାନ ସମସ୍ତଙ୍କ ଆଗରେ କହିବେ ମୁଁ ତ କିଛି କରିନି, କିନ୍ତୁ ପଛରେ ମେ ବି ମାଷ୍ଟର ମାଇଣ୍ଡ ସେ ହିଁ ଥିବ। ତ ଏଇଭଳିଆ ଘଟଣା ଗୁଡ଼ିକ ଯେତେବେଳେ ହେଉଛି, ଦିନକୁ ଦିନ ବଢ଼ିଯାଉଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଘଟଣା ଘଟିଲା। ଗୋଟେ ନ୍ୟୁଜ୍ ପେପର ଅଛି ବାଂଲାଦେଶର, ଯାହାର ନାଁ ହେଲା ଡେଲି ଷ୍ଟାର। ଏଇ ଘଟଣା ଘଟିବାର ପରଦିନ ଯେତେବେଳେ ନ୍ୟୁଜ୍ ଆସିଲା, ଡେଲି ଷ୍ଟାର ବୋଲି ନ୍ୟୁଜ୍ ପେପର ଯେଉଁ ଥିଲା, ଇଏ ଇନଭେଷ୍ଟିଗେସନ କରିକି ୟାଙ୍କର ଯେଉଁ ଜର୍ଣ୍ଣାଲିଜିମ୍ ମାନେ ଥିଲେ, ତ ଏମାନେ ନ୍ୟୁଜ୍ ଛାପିଲେ ଯେ ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବେ ଫେକ୍ ଥିଲା। ମାନେ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁ ଏଲିଗେସନ ଲଗାଗଲା ଦୀପୁ ଉପରେ ଯେ ଇଏ ପ୍ରଫେଟ ମହମ୍ମଦକୁ କୋଉଠି ନା କୋଉଠି ଇନସଲ୍ଟ କରିଲା ବା ହେଉଛି ତାକୁ ତାଙ୍କ ଅଗେନଷ୍ଟରେ କିଛି ଏମିତି କହିଛି, ଇଷ୍ଟର ନିନ୍ଦା କରିଛି ବୋଲି ଯେଉଁ ଆମେ କହିକି ୟାଙ୍କୁ ଜାଳି ଦିଆଗଲା। ଯେତେବେଳେ ଇନଭେଷ୍ଟିଗେସନ କରିଲେ, ନା ତାର କୌଣସି ଫେସବୁକରେ, ନା କୌଣସି ଅଦର ଷ୍ଟେଟମେଣ୍ଟରେ ବା ଅନ୍ୟ କୌଣସି ବ୍ୟକ୍ତିକୁ ଯେତେବେଳେ ପଚରାଗଲା, କେହି ବି ଜାଣିନାହାନ୍ତି ସେ କାହାକୁ ଏ ଘଟଣା କହିଥିଲା। କିନ୍ତୁ ତଥାପି ଲୋକମାନେ କ'ଣ କଲେ? କିଛି ନ ବୁଝିକି ଜାଳିଦେଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯେହେତୁ ନ୍ୟୁଜ୍ ପେପର ଏ ଜିନିଷ ଛାପିଲା ଯେ ଏ ସବୁ ଜିନିଷ ଗୁଡ଼ିକ ଲୋକମାନେ ମାନେ କ'ଣ କିଛି ସତ୍ୟ ନ ଜାଣିକି ଏ ଘଟଣା ଘଟେଇଲେ ବୋଲି, ଲୋକମାନେ ଆହୁରି ରାଗିକି ଏ ନ୍ୟୁଜ୍ ପେପର ଯେଉଁ ଥିଲା, ନ୍ୟୁଜ୍ ଚ୍ୟାନେଲ ଥିଲା, ୟା ଦେହରେ ହିଁ ନିଆଁ ଲଗେଇଦେଲେ। ତ ବାଂଲାଦେଶର ଯେଉଁ ନ୍ୟୁଜ୍ ପେପର ଏଜେନ୍ସି ଥିଲା, ଯଦି ଆମେ କହିବା, ଗୋଟେ ଥିଲା ଆପଣ ପ୍ରଥମ ଆଲୋ ଏବଂ ଆଉ ଗୋଟେ ହେଲା ଡେଲି ଷ୍ଟାର। ଇଏ ଯେଉଁ ଦୁଇଟି ନ୍ୟୁଜ୍ ପେପର ଆପଣଙ୍କର ଆପଣ ଦେଖୁଛନ୍ତି, ଏ ଦୁଇଟି ଯାକ ନ୍ୟୁଜ୍ ପେପର ଅଫିସରେ ନିଆଁ ଲଗେଇଦେଲେ। ତ ଏଇ ଯେଉଁ ଦୁଇଟି ପୋଲିସ ଯେଉଁ ଆମର ଏଠି ନିଆଁ ଲଗାଗଲା, ତ ଏଥିରେ କ'ଣ ହବ ନା କେବଳ ଲୋକମାନେ, ମାନେ ଭାବନ୍ତୁ, ଏଠି ନ୍ୟୁଜ୍ ଏଜେନ୍ସିର ଲୋକମାନେ ମଧ୍ୟ ଏଠି ଥିଲେ, 30ରୁ ଅଧିକା ଲୋକମାନେ ଏ ଅଫିସରେ ଥିଲେ। ସେଇ ସମୟରେ ଏଠି ନିଆଁ ଲଗାଇଗଲା। ସରି ପିଲାମାନେ। ତାମାନେ ଏଠି ଆମେ ଗୋଟେ ପ୍ରକାର ଏମିତି ଜାଣିପାରୁଥିବେ, ଏଠି ସମସ୍ତଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ଏଠି କରାଯାଇଥିଲା ବୋଲି ଆମେ କହିପାରିବା। କାରଣ ଏଇ ପୋଲିସ ମାନେ ଯୋଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଭିତରେ ଆଙ୍କର ଯୋଉ ପୁରା ସମସ୍ତ ମେମ୍ବର ମାନେ ଥିବା ସମୟରେ ଯୋଉ ନିଆଁ ଲଗାଗଲା, ତ ଏଠି ଏମାନେ ଜୀବନ ବିକଳରେ କହିପାରିବେ, ଏଠି ଲୋକମାନେ ଚାଲି ଆସିଲେ ସତ, କିନ୍ତୁ ଆଙ୍କର ପୁରା ଯୋଉ ଏଜେନ୍ସି ଥିଲା, କ୍ୟାମେରାଠୁ ଆରମ୍ଭ କରିକି ନ୍ୟୁଜ୍ର ଯୋଉ ତାଙ୍କର ଅଫିସରେ ଥାଏ, ସବୁ ଜିନିଷକୁ ଜାଳି ଦିଆଗଲା। ଏବଂ ଇଏ ଗୋଟେ ପ୍ରକାର ଏମିତି ଷ୍ଟେଟମେଣ୍ଟ ଦେବା ପାଇଁ ସେମାନେ ଇସ୍ୟୁ ମଧ୍ୟ କଲେ, ଯଦି କୌଣସି ବ୍ୟକ୍ତି ଏମାନଙ୍କ ଅଗେନଷ୍ଟରେ କିଛି ବି କହିବା ପାଇଁ ଚେଷ୍ଟା କରନ୍ତି, ତ ତାଙ୍କ ସମସ୍ତଙ୍କର ଅବସ୍ଥା ଏଇଆ ହବ ବୋଲି ଇଏ ଷ୍ଟେଟମେଣ୍ଟ ଏଠି ଏମାନେ ପାସ୍ କରୁଛନ୍ତି ବୋଲି ଆମେ କହିପାରିବା। ଆଉ ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏ ପଛରେ ଯଦି ଆମେ କହିବ କାହାର ହାତ ଅଛି, ଏଇ ଯୋଉ ଆମର ପୁରା ନ୍ୟୁଜ୍ ଚ୍ୟାନେଲଠୁ ଜାଳିବା ହଉ ବା ଲୋକମାନଙ୍କୁ ରାସ୍ତାରେ ଆଣିକି ଏଇଭଳିଆ ଘଟଣା ଘଟେଇବା ହଉ, ଏ ପଛରେ କାହାର ହାତ ଅଛି ବୋଲି କୁହାହବ? ଏଥିରେ କେବଳ ଗୋଟିଏ ମାନେ ଅର୍ଗାନାଇଜେସନର ନାଁ ବହୁତ ଅଧିକା ଆସୁଛି, ସିଏ ହେଉଛି କ'ଣ? ଜମାତେ ଇ ଇସଲାମ। ତ ଏଇ ଜମାତେ ଇସଲାମର କଥା କହିବା ପୂର୍ବରୁ ଆଉ ଗୋଟେ ଘଟଣା କାଲି ଘଟିଛି, ତା ବିଷୟରେ ବି ଟିକେ କହିଦେଉଛି। ବାଂଲାଦେଶର ଗୋଟେ ଆଉ ଜଣେ ଯଦି ଆମେ କହିବ ରିକ୍ସା ଚାଳକ, ଏଇ ଯୋଉ ପିଲାଟି ଦେଖୁଛନ୍ତି, ଏଇଟାକୁ ଆକୁ ମଧ୍ୟ ବହୁତ ଲୋକମାନେ ବାଡ଼େଇବା ଆରମ୍ଭ କରିଥିଲେ। ଏଇ ପିଲାଟିର ଭୁଲ କ'ଣ ନା ଆମେ ଯେମିତି ଜାଣିଥିବେ, ହିନ୍ଦୁମାନଙ୍କ ହାତରେ ଏଠି ଯୋଉ ଆମେ ନାଲିଆ ସୂତା ବାନ୍ଧିଥାଉ, ତ ଇଏ ବି ପିଲାଟି ମଧ୍ୟ ଇଏ କ'ଣ କରିଥିଲା, ହାତରେ ନାଲି ଫିତା ବାନ୍ଧିଥିଲା ବୋଲି ଆମେ କହିବ, ନାଲି ଧାଗା ବାନ୍ଧିଥିଲା ବୋଲି କୁହାହେଲା। ତ କିଛି ବାଂଲାଦେଶର ଯୋଉ ଯୁବକମାନେ ଥିଲେ, ସେମାନେ କହିଲେ, ମାନେ ଭାବନ୍ତୁ ଏତେ ମାତ୍ରାରେ ସେମାନେ ବ୍ଲାଇଣ୍ଡ ହେଇଗଲେଣି ଯେ ସେମାନେ ଦେଖିଲେ ଏଠି ନାଲି ଧାଗା କାହିଁ ବାନ୍ଧିଛୁ ବୋଲି କହିକି, ଇଏ ହେଉଛି ର ଏଜେଣ୍ଟ ଏବଂ ଇଏ ହେଉଛି ଆପଣଙ୍କ ଭାରତର ସପୋର୍ଟର ହେଲା, କିଛି ନ ଭାବିକି ହାଲ୍ଲା କରିବା ଆରମ୍ଭ କଲେ, ଯୋଉଥି ଫଳରେ ଲୋକମାନେ ତ ସେମିତି ଏଗ୍ରେସନ ଅଛନ୍ତି, ଲୋକମାନେ ପୁଣି ଆଉଥରେ ଗ୍ୟାଦରିଂ ହେଇଗଲେ, ଆକୁ ବାଡ଼େଇବା ଆରମ୍ଭ କରିଦେଲେ। ଆର ମାନେ ଆର ଭାଗ୍ୟ ଭଲ ଏତିକି, ଇଏ ହେଉଛି ବଞ୍ଚିଗଲା। କିନ୍ତୁ ଆକୁ ବଞ୍ଚିଗଲା ପରେ ପୋଲିସ ଆକୁ ଓଲଟା ଆକୁ ଆରେଷ୍ଟ କଲା, ଅନ୍ୟମାନଙ୍କୁ ଆରେଷ୍ଟ କଲାନି ଯେଉଁମାନେ ତାକୁ ବାଡ଼ଉଥିଲେ। ଆକୁ ଆରେଷ୍ଟ କରିକି ଜେଲ୍ ନିଆଗଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ ହେଲା, ଜଣାପଡ଼ିଲା ନା ଇଏ ପ୍ରକୃତରେ ସେଇଠାର ନିବାସୀ ଏବଂ ଇଏ ଗୋଟେ ସିମ୍ପଲ ହେଉଛି ଗୋଟେ ଛୋଟ ମାନେ ହେଉଛି କହିବ ରିକ୍ସାବାଲା, ଯିଏକି ଦିନ ରାତି ଅଟୋ ଚଲେଇକି ହିଁ ନିଜ ଜୀବନଯାପନ କରୁଛି। ତ ଏଇଭଳିଆ ଘଟଣା ଗୁଡ଼ିକ ବର୍ତ୍ତମାନ ବାଂଲାଦେଶରେ ହେଇଗଲାଣି। ତ ଯଦି ଏ ସମୟରେ ଯଦି ଆପଣ ବାଂଲାଦେଶକୁ ଯିବା ପାଇଁ ବି ଭାବୁଛନ୍ତି, ତ ଭୁଲରେ ଯିବେ ନାହିଁ, କାରଣ ବାଂଲାଦେଶରେ କିଛି ବି ହେଇପାରେ ଆପଣଙ୍କ ସାଙ୍ଗରେ। ତ ବର୍ତ୍ତମାନ ଏବେ ଆପଣ ମନ ଭିତରେ ପ୍ରଶ୍ନ ବି ଆସିବଣି ଯେ ଏ ସବୁ ଘଟଣା ଗୁଡ଼ିକ ଯୋଉ ଘଟଉଛନ୍ତି, ୟା ପଛରେ ମେନଲି ହାତ କାହାର ଅଛି ଆଉ ଏତେ ମାତ୍ରାରେ ସାହସ କେମିତି ଏମାନଙ୍କ ପାଖରେ ଆସୁଛି? ଏ ପଛରେ ମେନଲି ହାତ ଯୋଉ ଅର୍ଗାନାଇଜେସନର ନାଁ ଏଠି ଆସୁଛି, ସେ ହେଲା ଜମାତି ଇସଲାମ। ତ ଏଇ ଯୋଉ ଅର୍ଗାନାଇଜେସନ ବିଷୟରେ ଆମେ କହୁଛେ, ଜମାତି ଇସଲାମୀ ଆମେ କହୁଛେ, ଏଇ ଅର୍ଗାନାଇଜେସନ ଉପରେ ଯେତେବେଳେ ଆପଣଙ୍କର ଶେଖ ହସିନାଙ୍କ ସରକାର ଥିଲା, ସେମାନେ କ'ଣ କରିଥିଲେ? ଆଙ୍କ ଉପରେ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ ଲଗେଇଥିଲେ। କାରଣ ଯେତେବେଳେ 1971, ଯେତେବେଳେ ଆପଣ ମନେ ଥିବ, ଯେତେବେଳେ ପାକିସ୍ତାନଠୁ ଅଲଗା ବାଂଲାଦେଶ ହେଲା, ଇଏ ହେଉଛନ୍ତି ସେଇ ଅର୍ଗାନାଇଜେସନ ବା ଇଏ ସେଇ ପାର୍ଟିର ଲୋକମାନେ ଯେଉଁମାନେ କି ସେ ସମୟରେ ମଧ୍ୟ ପାକିସ୍ତାନ ଫେଭରରେ ଥିଲେ ଆଉ ଇଣ୍ଡିଆ ଅଗେନଷ୍ଟରେ ଥିଲେ ବୋଲି ଆମେ କହିବା। କିନ୍ତୁ ପାକିସ୍ତାନ ଫାଇନାଲି ଯେତେବେଳେ ବାଂଲାଦେଶ ଅଲଗା ହେଇଗଲା, ତ ଏମାନେ ସେଇଠି ରହୁଥିଲେ। ଆଉ ଯେତେବେଳେ ଆପଣଙ୍କର ଶେଖ ହସିନାଙ୍କ ସରକାର ଥିଲା, ସେମାନେ ମଧ୍ୟ ଆଙ୍କ ଉପରେ ଏକ ପ୍ରକାର ହେଉଛି ରେଷ୍ଟ୍ରିକ୍ସନ ଲଗେଇଥିଲେ, ଯୋଉଥିପାଇଁ କି ଏମାନେ ଗୋଟେ ପ୍ରକାର କଣ୍ଟ୍ରୋଲ ହେଇକି ଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ମହମ୍ମଦ ୟୁସୁଫ ଆସିଲେ, ଇଏ କ'ଣ କଲେ? ଆଙ୍କ ଉପରେ ଯୋଉ ରେଷ୍ଟ୍ରିକ୍ସନ ଥିଲା ଏ ଅର୍ଗାନାଇଜେସନ ଉପରୁ ହଟେଇ ଦେଲେ। ଆଉ ତାର ପରିଣତି ଆଜିର ସମୟରେ ଆପଣମାନେ ସମସ୍ତେ ଦେଖୁଛନ୍ତି କ'ଣ ହଉଛି। ଦିନକୁ ଦିନ ବାଂଲାଦେଶର ପ୍ରତିଟି ଲୋକମାନେ କ'ଣ କରୁଛନ୍ତି ନା ଦିନକୁ ଦିନ ହେଉଛି କ'ଣ ରାଡିକାଲ ହେଇସାରିଲେଣି। ଆଉ ତାଙ୍କର ଯୋଉ ଚିନ୍ତାଧାରା ଭାରତ ଅଗେନଷ୍ଟରେ ଏତେ ହେଇସାରିଛି, ଯିଏ ବି ଯଦି ଭାରତ ଅଗେନଷ୍ଟରେ କିଛି ବି କହୁଛି, ଯାହା ବି କହୁ, ସମସ୍ତେ ଆରାମସେ ବିଶ୍ୱାସ କରିଯାଉଛନ୍ତି। ଏଇଭଳିଆ ସିଚୁଏସନ ବର୍ତ୍ତମାନ ଏଠି ହୋଇଯାଇଛି। ତ ଏଇ ଯୋଉ ଆମେ କହିଲେ ଯୋଉ ଆମର ଉସ୍ମାନ, ସରି, ହବିଙ୍କ ବିଷୟରେ, ଆମେ ଯୋଉ ହାଦିଙ୍କ ବିଷୟରେ କହୁଥିଲେ, ଏଇ ଯୋଉ ଆଙ୍କର ଯେତେବେଳେ ଏବେ ଡେଥ୍ ହେଇସାରିଛି, ଏଇ ଯୋଉ ଇଲେକ୍ସନ ପରେ ଏଇ ଯୋଉ ଘଟଣାଟି ଘଟିଛି, କାରଣ ଏଇଟା ଆଗକୁ ଫେବୃଆରୀ ଇଲେକ୍ସନ ଥିଲା, ଆରଙ୍କ ସପୋର୍ଟରେ ଏଇ ଯୋଉ ଏତେ ସାରା ଲୋକମାନେ ଆସିଲେ, ତ ଇଏ କୋଉଠି ନା କୋଉଠି ଯୋଉ ଅଦର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁବେ ଏ ପୁରା ଅଡିଏନ୍ସକୁ ନିଜ ଆଡ଼କୁ ଆଣିବା ପାଇଁ। ଆଉ ସେଥିପାଇଁ ସେମାନେ ଯେତେ ପାରିବେ ଇଣ୍ଡିଆ ଅଗେନଷ୍ଟ ନ୍ୟାରେସନ ଗୁଡ଼ିକ ବିଲ୍ଡଅପ୍ କରିବେ, ଯୋଉଥି ଫଳରେ ଅଧିକା ଭୋଟ ସପୋର୍ଟର ତାଙ୍କୁ ମିଳିପାରିବ। କାରଣ ବାଂଲାଦେଶରେ ଏବେ ଯୋଉ ମେନ୍ ତାଙ୍କର ଯୋଉ ପଲିଟିକାଲ ପାର୍ଟିର ଯୋଉ ଦି ଜଣ ମେମ୍ବର ଥିଲେ, ଖାସ କରି ଖାଲିଦା ଜିଆ ଏବଂ ଆପଣଙ୍କର ଶେଖ ହସିନା, ଏ ଦୁଇ ଜଣ ଯାକ ବର୍ତ୍ତମାନ ବାଂଲାଦେଶରେ ନାହାନ୍ତି। ଶେଖ ହସିନାଙ୍କ ବିଷୟରେ ତ ଆମେ ଜାଣିଛେ, ବାଂଲାଦେଶରେ ତାଙ୍କୁ ଫାଶୀ ଦଣ୍ଡ ଦେବା କଥା ଏଠି କୁହାଯାଇଛି। ଜବକି ଖାଲିଦା ଜିଆଙ୍କ ବିଷୟରେ କହିବ, ୟାଙ୍କର ଦେହ ଯେହେତୁ ଖରାପ ଅଛି, ତ ଇଏ ବର୍ତ୍ତମାନ ସେଠି ଇଲେକ୍ସନ ଲଢ଼ିବାକୁ, ପ୍ରଚାର କରିବାକୁ ଯାଇନାହାନ୍ତି। ଆଉ ଫେବୃଆରୀରେ ଯେହେତୁ ଇଲେକ୍ସନ, ତ ଇଏ ଠିଆ ହେଲେ ମଧ୍ୟ ଜିତି ପାରିବେ ନାହିଁ। ଆଉ ବାକି ରହିଗଲା କିଏ? ତାହେଲେ ଜମାତ ଇସଲାମ ରହିଗଲା। ତ ବର୍ତ୍ତମାନ ଆଙ୍କରି ମେମ୍ବର ମାନେ ହିଁ କ'ଣ କରିବେ ନା କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେବେ ଏବଂ ଇଏ ହିଁ ଇଲେକ୍ସନ ଜିତିବେ। ଆଉ ଇଏ ଥରେ ଇଲେକ୍ସନ ଯଦି ଜିତିଗଲେ, ତ ଆଙ୍କର ଫୁଲ୍ ସପୋର୍ଟ ହେଉଛି କାହାକୁ ନା ହେଉଛି ଆପଣଙ୍କର ପାକିସ୍ତାନକୁ ରହିବ, ଯାହାକି ଭାରତ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବଡ଼ ଡେଞ୍ଜରିୟସ୍ ଘଟଣା ହେବ ବୋଲି ଆମେ କହିପାରିବା। ତ ବର୍ତ୍ତମାନ ଇଏ ଯୋଉ ପୁରା ସେସନ ଥିଲା, ଏଥିରୁ ଆମେ ଜାଣିଲେ ବାଂଲାଦେଶ ସହ ସମ୍ପର୍କ ଗୁଡ଼ିକ ଦିନକୁ ଦିନ କାହିଁକି ଖରାପ ହେଉଛି, କ'ଣ ଆ ପଛରେ କାରଣ ଅଛି। ଏବେ ପୁରା ଆମର ଯୋଉ ସେକ୍ରେଟ ଏଜେନ୍ସି ହେଉଛି ବା ଆମର ଯେତେ ବି ଏଜେନ୍ସି ଗୁଡ଼ିକ ଏବେ ବର୍ତ୍ତମାନ ଆକ୍ଟିଭ ହେବା କଥା, ଆଉ ଏଇ ଜିନିଷ ଗୁଡ଼ିକ ଭାରତକୁ ମଧ୍ୟ ଚିନ୍ତା କରିବା କଥା, ବଡ଼ ବଡ଼ ଲିଡର ମାନଙ୍କୁ ମଧ୍ୟ ଚିନ୍ତା କରିବା କଥା। ସମୟ ଆସିସାରିଛି ବାଂଲାଦେଶକୁ ଗୋଟେ ପ୍ରକାର ଏକ ପ୍ରକାର ଚେତାବନୀ ଦେବାର, ଚାହେ ଯୁଦ୍ଧ ନ ହଉ ପଛେ ତାକୁ ଚେତାବନୀ ଦେବାର ଯେ ଏଇ ଯୋଉ ଘଟଣା ଗୁଡ଼ିକ ହେଉଛି ଏଇଟା ଠିକ ନୁହଁ। କାରଣ ଆପଣଙ୍କ ମନେ ଥିବ, ମୁଁ ଏହାର ଏକ୍ଜାମ୍ପଲ ଗୋଟେ ଦେଇକି ଯାଉଛି ହିଟଲରଙ୍କ ସମୟ କଥା। ଯେତେବେଳେ ହିଟଲର ସେକେଣ୍ଡ ୱାର୍ଲଡ ୱାର ପୂର୍ବରୁ ଯେତେବେଳେ ନିଜକୁ ଷ୍ଟ୍ରଙ୍ଗ କରୁଥିଲେ ଏବଂ ଯେତେବେଳେ ସେ ବହୁତ ଅଧିକା ବୟାନବାଜି କରୁଥିଲେ, ଯଦି ସେଇ ସମୟରେ ହିଁ ତାକୁ ବନ୍ଦ କରାଯାଇଥାନ୍ତା, ତ ମେ ବି ସେକେଣ୍ଡ ୱାର୍ଲଡ ୱାର ହେଇନଥାନ୍ତା। କିନ୍ତୁ ଯଦି ଆମେ ତାକୁ ସେମିତି ଓପନ ଛାଡ଼ିଦେଲେ, ତାପରେ ପରିଣତି ଯାହା ହେଲା ଆପଣ ସମସ୍ତେ ଜାଣିଛନ୍ତି। ଆଉ ବାଂଲାଦେଶ ବର୍ତ୍ତମାନ ସେଇଭଳିଆ ଜିନିଷ ଗୁଡ଼ିକ, ବାଂଲାଦେଶର ଲୋକମାନେ ସେମାନେ ବୁଝୁନାହାନ୍ତି ଯେ ସେ ବର୍ତ୍ତମାନ ଏବେ ବାରୁଦର କ'ଣ ହଉଛି ନା ଢେରି ଉପରେ ବସିଛନ୍ତି ଏବଂ ଏଇଭଳି ଯଦି ଘଟଣା ଗୁଡ଼ିକ ଘଟି ଚାଲିଥିବ, ଦିନେ ନା ଦିନେ ସେ ବାରୁଦରେ ନିଆଁ ଲାଗିବ ଏବଂ ଆର ବିସ୍ଫୋରଣ ବହୁତ ବଡ଼ ହେବ, ଯାହାକି ପ୍ରତିଟି ବାଂଲାଦେଶୀ ଲୋକମାନଙ୍କ ପାଇଁ ବହୁତ ଅଧିକା ଖତରନାକ ଜିନିଷ ହେଇପାରେ ବୋଲି କୁହାହେଲା। କିନ୍ତୁ ଏ ଜିନିଷ ସେମାନେ ବୁଝିବା ପାଇଁ ନାରାଜ। ତ ପିଲାମାନେ, ଇଏ ତ ଗୋଟେ ଛୋଟ ସେସନଟେ ଥିଲା। ଆଶା କରୁଛି ଏ ସେସନ ମାଧ୍ୟମରେ ଆପଣ ବହୁତ କିଛି ଜାଣିପାରିଥିବେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ରିଲେସନସିପ ବିଷୟରେ। ଏବଂ ଶେଷରେ ଆପଣଙ୍କୁ ଏଇ ସେସନ ସାରିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ କହିବି। ଯଦି ଆପଣମାନଙ୍କ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି, ଆପଣଙ୍କ ଲ୍ୟାକ୍ ଅଫ୍ କନଫିଡେନ୍ସ ରହୁଛି, ନିଜର କଥା ରଖିବା ପାଇଁ ଆପଣ ଡରୁଛନ୍ତି, ଜବ୍ରେ ଆପଣ ଅଛନ୍ତି ସତ କିନ୍ତୁ ଗ୍ରୋଥ ହେଇପାରୁନାହିଁ, ନିଜର କମ୍ୟୁନିକେସନ ସ୍କିଲ୍ସ ଆପଣ ଗ୍ରୋଥ କରିପାରୁନାହାନ୍ତି, କୌଣସି ଆପଣ ଯଦି ବିପିଓରେ ଜବ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ସେଇଭଳିଆ ସ୍କିଲ୍ସ ଗୁଡ଼ିକ ନାହିଁ, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ନେଇକି ଆସିଛୁ। କାରଣ ଲୋ କନଫିଡେନ୍ସ ହଉ ବା ଆପଣଙ୍କ ଏକାଡେମିକରେ ଯଦି ଫେଲୁଅର ହେଉଛନ୍ତି ବା ଆପଣଙ୍କ ଲିମିଟେଡ୍ କ୍ୟାରିୟର ଗ୍ରୋଥ ରହୁଛି ଏବଂ ସୋସିଆଲ ଆଇସୋଲେସନରେ ଯଦି ଆପଣ ଅଛନ୍ତି, ମାନେ କୋଉଠି ନା କୋଉଠି ସମସ୍ତଙ୍କଠୁ ଦୂରେଇ ଦୂରେଇ ଯାଉଛନ୍ତି, ଏ ପଛରେ ଗୋଟିଏ କାରଣ ହେଲା ଲ୍ୟାକ୍ ଅଫ୍ କମ୍ୟୁନିକେସନ ସ୍କିଲ୍ସ। ଆଉ ଏସବୁକୁ ଦୂର କରିବା ପାଇଁ ଆମେ ନେଇ ଆସିଛୁ ଆମର କମ୍ୟୁନିକେସନ ଗୋଟେ କରିକୁଲମ୍ ଆମେ ନେଇକି ଆସିଛୁ। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମର ଏଇ ଟେଲିକମ୍ ମାନେ ହ୍ୱାଟ୍ସଆପ୍ର ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ଏବଂ ହଁ, ଆପଣ ଯଦି ପୁରା କମ୍ୟୁନିକେସନକୁ ବୁଷ୍ଟଅପ୍ କରିବାକୁ ଚାହୁଁଛନ୍ତି, ଆମର ଏଇ କରିକୁଲମ୍ ଆରମ୍ଭ ହେବାକୁ ଯେ 30 ତାରିଖରେ, ନେକ୍ସଟ ଜେନ୍ ସେଲର କମ୍ୟୁନିକେସନ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ କମ୍ୟୁନିକେସନ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, ଏଇ ଯେଉଁ ତଳେ ଦିଆଯାଇଛି ନମ୍ବର, ଏଠି ଆପଣ କଲ୍ କରିପାରିବେ। ଆପଣଙ୍କର ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି, ଆମର ପୁରା ଟିମ୍ ମେମ୍ବର ଅଛନ୍ତି ଯେଉଁମାନେ ହେଲ୍ପ କରିବେ ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ହଁ, ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ସ୍କିଲ୍ସକୁ ନେଇକି ବଢ଼େଇବା ପାଇଁ ଆଉ ନିଜର କ୍ୟାରିୟର ଗ୍ରୋଥ୍ କରିବା ପାଇଁ। ତ ଆଉ ଡେରି ନାହିଁ, ଏବେ ହିଁ ଆଡ୍ଡା 24/7 ଏବଂ ସ୍କିଲ୍ ଓଡ଼ିଆ ସହ ଜଏନ୍ ହେବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲର ଏଇ ଯେଉଁ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଆମର ଏଇ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ସେସନରେ। ଜୟ ଜଗନ୍ନାଥ।